ଯାହାକୁ ଆମେ କୁକୁର ବୋଲି କହୁଛନ୍ତି, କୁକୁର ବୋଲି କହିକି ବାଡ଼ଉଛନ୍ତି, ପିଟୁଛନ୍ତି, ଯାହା କରୁଛନ୍ତି, କିନ୍ତୁ ସେ କୁକୁରର ଗୋଟେ ଗୁଣ, ଭଲ ଗୁଣ ଅଛି, ଆଉ କୌଣସି ଜୀବଙ୍କ ପାଖରେ ନାହିଁ, ଆଉ କୌଣସି ଜୀବଙ୍କ ପାଖରେ ନାହିଁ। କୁକୁରଙ୍କ ପାଖରେ କଣ ଅଛି? କିଛି ଯଦି ଗୋଟେ ବିପଦ ଆସେ, କୌଣସି ଯଦି କିଛି ଗୋଟେ କେହି ଜଣେ ଗାଁରେ ମୃତ୍ୟୁ ମୁଖରେ ପଡ଼େ, ସେମାନେ କଣ କରନ୍ତି ଜାଣୁଛନ୍ତି? ତା 15 ଦିନ ଆଗରୁ, 17 ଦିନ ଆଗରୁ ସେମାନେ ସଂକେତ ଦେଇ ଦିଅନ୍ତି ନା ଏଇ ଗାଁରେ ବିପଦ ଆସିବ। ସେଇ ଗାଁକୁ ଦେଖି ଭୁକନ୍ତି, ସେଇ ଗାଁକୁ ଦେଖି କାନ୍ଦନ୍ତି। କାରଣ ତାଙ୍କ ମନ ଭିତରେ ଦୁଃଖ ଆସିଯାଏ, ମତେ ଯିଏ ଖାଇବା ପାଇଁ ଦଉଥିଲା, ମତେ ଯିଏ ଇଏ କରୁଥିଲା, ଆଜି ସେଇ ଗାଁର ଲୋକ ଜଣେ କିଛି ଗୋଟେ ବିପଦରେ ପଡୁଛି। ସେମାନେ ସଂକେତ ଦେଇ ଦିଅନ୍ତି। କୁକୁରଙ୍କର ଅନେକ ଭଲ ଗୁଣ ଅଛି, ସେ କଥା ଆମେ ଜାଣୁଛୁ। ଇଏ ଭକ୍ତି ରସ କଥାରେ ଏସବୁ ଅଛି, ବାହାରିଛି। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ନ ଜାଣିଲା ପର୍ଯ୍ୟନ୍ତ କୋଉଥିରେ ଆମେ ଜାଣିପାରିବା ନାହିଁ।